ନିର୍ଭୟା। ମତେ ତ ଆପଣ ସମସ୍ତେ ଜାଣିଥିବେ। ସେଦିନ ଥିଲା ଛୁଟିର ଦିନ। ମୋ ଘର ଲୋକଙ୍କ ସହିତ ଦିନଟା ବେଶ ଭଲ ଭାବରେ ଯାଇଥିଲା। ମୁଁ ଓ ମୋ ସାଙ୍ଗ ମିଶି ପ୍ଲାନ୍ କଲୁ ଯେ ଗୋଟେ ସିନେମା ଦେଖିବାକୁ ଯିବୁ। ସିନେମାଟା ବହୁତ ବଢ଼ିଆ ଥିଲା। ହେଲେ ଘରକୁ ଫେରୁ ଫେରୁ ଅନେକ ରାତି ହେଇଗଲା। ଘରକୁ ଆସିବା ପାଇଁ କୌଣସି ଗାଡ଼ି ମଟରର ମଧ୍ୟ ସୁବିଧା ନଥିଲା। ସେଇ ସମୟରେ ମୋ ନଜର ପଡ଼ିଲା ଗୋଟେ ବସ୍ ଉପରେ। ମୁଁ ଓ ମୋ ସାଙ୍ଗ ସେ ବସ୍ ଉପରକୁ ଗଲୁ। ହେଲେ ମତେ କେମିତି ଗୋଟେ ଅଜବ ଲାଗୁଥିଲା। ମୁଁ ମୋ ସାଙ୍ଗକୁ କହିଲି, ଚାଲ ଆମେ ପଳେଇବା। ହେଲେ ସେ କହିଲା, ତୁ ଚିନ୍ତା କରନି, କିଛି ହବନି। ସେଇ ସମୟରେ କିଛି ଲୋକ ଆସି ମୋ ସାଙ୍ଗକୁ ଘେରିଗଲେ। ସେମାନେ ତାକୁ ସେ ପର୍ଯ୍ୟନ୍ତ ମାରିଲେ ଯେ ପର୍ଯ୍ୟନ୍ତ ସେ ଅଧମରା ନ ହେଇଯାଇଛି। ମତେ ବହୁତ ଡର ଲାଗୁଥିଲା। ତାପରେ ସେମାନେ ମୋ ଆଡ଼କୁ ଆସିଲେ। ନା, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ଛାଡ଼ିଦିଅ ମତେ। ହେଲେ ସେମାନେ ମତେ ଛାଡ଼ିଲେନି। ମତେ ବହୁତ କଷ୍ଟ ହେଲା। ମୋ ସହିତ ଜୋର ଜବରଦସ୍ତି କଲେ, ମତେ ବହୁତ ମାରିଲେ। ଏ ଦେଖନ୍ତୁ, ମୋ ହାତ ଦେଖନ୍ତୁ, ମତେ ବହୁତ କାଟିଲା। ହେଲେ କେହି ଶୁଣିଲେନି। ମୁଁ କେତେ ଚିତ୍କାର କରିଥିଲି, କେହି ଜଣେ ବି ଆସିନଥିଲେ। ତାପରେ ସେମାନେ ଗୋଟେ ରଡ ଆଣି ମୋ ପେଟ ଭିତରେ ପଶେଇ ଦେଇଥିଲେ। ମତେ ବହୁତ କଷ୍ଟ ହେଲା। ହେଲେ କେହି ଶୁଣିଲେନି। ଯୋଉ ବାପା ମାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କ ଝିଅ ଗୋଟେ IAS officer ହବ, ସେ ରାକ୍ଷସମାନେ ସେ ଝିଅକୁ ଧଳା ଚାଦର ଘୋଡ଼େଇ ଦେଲେ। ଧଳା ଚାଦର କଣ ପାଇଁ? ଏ ସମାଜ କଣ ପାଇଁ ସବୁବେଳେ ଶିଖାଏ ଗୋଟେ ଝିଅକୁ ଯେ ତୁ ସତର୍କତା ସହିତ ଚଳିବୁ? କଣ ପାଇଁ ଗୋଟେ ପୁଅକୁ ଶିଖାଏନି ଯେ ତୁ କିଭଳି ଗୋଟେ ଝିଅ ସହିତ ବ୍ୟବହାର କରିବୁ? ଆଉ ଆପଣମାନେ ମୋ ପାଇଁ କଣ କରିଛନ୍ତି? କଣ କରିଛନ୍ତି ଆପଣମାନେ ମୋ ପାଇଁ? ହଁ, ଆପଣମାନେ ତ ମୋ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି, କେତେ ଗୁଡ଼େ ମୋର୍ଚ୍ଚା ଆନ୍ଦୋଳନ କରିଛନ୍ତି। ହେଲେ ଏ ନିର୍ଭୟାକୁ ନ୍ୟାୟ ମିଳିଛି? ମିଳିଛି କି ନିର୍ଭୟାକୁ ନ୍ୟାୟ? ଥରେ।